ନମସ୍କାର। ଷ୍ଟୋରିଟି ଶୁଣନ୍ତୁ। ଷ୍ଟୋରିଟି ହେଉଛି ଲକ୍ଷ୍ମୀ ଓଷା। ଝିଅଟି ଲକ୍ଷ୍ମୀ ମାଙ୍କୁ ପ୍ରଶ୍ନ କରୁଛି, ଲକ୍ଷ୍ମୀ ମା ସତରେ କ'ଣ ତାର ଡାକ ଶୁଣିବେ? ଷ୍ଟୋରିଟି ଶୁଣନ୍ତୁ। ମା, ମା ଲୋ ଲକ୍ଷ୍ମୀ ମା, ତୋତେ କୋଟି କୋଟି ପ୍ରଣାମ। ମା, ମୁଁ ଲକ୍ଷ୍ମୀ, ମାନେ ମୋ ନାଁ ଲକ୍ଷ୍ମୀ। ତୁ ତ ନିଶ୍ଚୟ ଜାଣିଥିବୁ, ତୁ ସବୁ ଜାଣିଛୁ। ତୋଠୁ କେଉଁ କଥା ଅଛପା ଅଛି କହିଲୁ? ହେଲେ ମୋର ମଧ୍ୟ ପୁରୁଣା ଅଭ୍ୟାସ ଅଛି ନା, ତେଣୁ ନିଜ ପରିଚୟଟା ଟିକେ ଦେଇଦେଲି। ପରିଚୟ ମାନେ ମୁଁ ବାପ ଘରେ ଅନ୍ୟ ଗୋତ୍ରରେ ପରିଚିତ ଥିଲି, ଆଉ ବିବାହ ପରେ ମୋର ଅନ୍ୟ ଗୋଟିଏ ଗୋତ୍ର ହୋଇଗଲା। ଖାଲି ଗୋତ୍ର ନୁହଁ, ମୋ ସର୍ବନାମ ମଧ୍ୟ ବଦଳି ଯିବାରୁ ମୁଁ ଟିକେ ହଡ଼ବଡ଼େଇ ଯାଏ ନିଜ ନାଁ ହଠାତ୍ କହିଲା ବେଳେ। ପିଲାଦିନରୁ ଆଜି ଯାଏ ଗୋଟିଏ ପ୍ରକାର କହୁଥିଲି, ଏବେ ଆଉ ଗୋଟିଏ କହିଲା ବେଳେ ଅସୁବିଧା ହେବ ନା, ତେଣୁ ଖାଲି ନିଜ ପ୍ରଥମ ନାଁକୁ ଆଜି ପରିଚୟ ଭାବେ ତତେ କହିଦେଲି। ତୁ ତ ମୋ ମା, ନିଶ୍ଚୟ ମୋ କଥା ବୁଝିପାରୁଥିବୁ। ମା, ତୁ ତ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖୁ, ହେଲେ ନାରୀମାନଙ୍କୁ ଏମିତି ହନ୍ତସନ୍ତ କରିବାକୁ ସୁଯୋଗ କାହିଁକି ଦେଉଛୁ ମା? ଦୁଇ କୂଳକୁ ସମ୍ଭାଳିବାକୁ ଯାଇ ନାରୀମାନେ ନିଜ କଥା ଭୁଲି ଯାଉଛନ୍ତି। ନାରୀର ସମ୍ମାନ ପାଇଁ ତୋ ତ୍ୟାଗ ଆଉ ସଂଘର୍ଷ ଗାଥା ଶୁଣି ଶୁଣି ମୁଁ ବଡ଼ ହେଇଛି। ହେଲେ ଏ ସମାଜରେ ନାରୀର ସ୍ଥାନ ତଥାପି କିଛି ବଦଳିନି ମା। ତୁ ତ ମୋ ମା, କଥା ବୁଝୁଛୁ ନା ମା? ମା ଲୋ, ତତେ କିଛି ବି ଅଜଣା ନାହିଁ, ତଥାପି କହିଦେଉଛି। ପିଲାଦିନରୁ ତୋ ପୁରାଣ ମୁଁ ଶୁଣି ଆସିଛି। ଜଗନ୍ନାଥ ମହାପ୍ରଭୁ ତତେ ଘରୁ ବାହାରି ଯିବାକୁ କହିବାରୁ ତୁ ବାହାରିଗଲୁ। କାରଣ ଥିଲା ତୋର ସମାନତା ଭାବ, ନୀଚ କି ଉଚ୍ଚ ବିଚାର ତୋ ମନରେ ନାହିଁ। ହେଲେ ଆଜି ଯଦି ଜଣେ ନିରାଶ୍ରୟୀ ନୀଚ ଜାତି ମହିଳାଙ୍କ ଉପରେ ଦୟାକରି ମୁଁ ତାଙ୍କୁ ଘର କାମ ପାଇଁ ଆଣି ରଖିଦେଲି, ଅପରାଧୀଟି ହୋଇଗଲି। ତାଙ୍କ ପୁଅ ବୋହୂ ତାଙ୍କୁ ଘରୁ ବାହାର କରିଦେଇଛନ୍ତି ମା। ମନ ବୁଝିଲା ନାହିଁ। କିଛି ହେଲେ କାମ କରି ସେ ନିଜ ପେଟ ପୋଷନ୍ତୁ ବୋଲି ଭାବିଲି। ଏତିକି କଲି ବୋଲି ମୋ ଶାଶୁ ଘର ଲୋକେ ମୋତେ କଥା ମୋତେ କହିଦେଲେ। ତୁ ବୁଝିପାରୁଛୁ ନା ମା? ମା, ମୋତେ ସେଥିପାଇଁ ଏବେ କେତେ କଷ୍ଟ ହେଉଛି। ତୋ ବାପା ସାଗର ରାଜାଙ୍କୁ ଲୁଣିଆ ବୋଲି କାଳିଆ ଠାକୁର କହିଲେ ବୋଲି ତୁ କେତେ ମନ ଦୁଃଖ କଲୁ। ଆଉ ମୋ ବାପା ମା ପରିବାର ଏପରିକି 14 ପୁରୁଷକୁ କେତେ କ'ଣ ଶୁଣାଇ ଦିଆଯାଉଛି, ସେଇଟା ମଧ୍ୟ ମୁଁ ଯଦି ସାମାନ୍ୟ ଟିକେ ଭୁଲ କରି ବସେ ତେବେ ଦଶ ଦୋଷ କ'ଣ ମା? ତୁ କହିଲା ପରି ଗୋଟିଏ ଭୁଲ ମଧ୍ୟ କେହି ଛାଡ଼ୁନାହାନ୍ତି। ଯାହା ଅସୁବିଧା ହେଲେ ବି ବାପ ଘରୁ ଶିଖିନି ବୋଲି କହିବା ଅଭ୍ୟାସ ହେଇଯାଇଛି ସମସ୍ତଙ୍କ। ଏସବୁ ଶୁଣି ମୋ ମନ କ'ଣ ଦୁଃଖ ହେବନି କି ମା? ତୋତେ ମଧ୍ୟ ପ୍ରଥମେ ସାଗର ଦୁଲଣୀ ଓ ପରେ ବିଷ୍ଣୁଙ୍କ ଘରଣୀ କହିଲେ ହିଁ ତୁ ପ୍ରସନ୍ନ ହେଉ। ଆଉ ମୁଁ ଯଦି ମୋ ବାପ ଘରେ ବିତାଇଥିବା ଦିନଚର୍ଯ୍ୟା କି ନୀତି ନିୟମ ଆଗ କହିଦିଏ, ଆଉ ତାପରେ ଶାଶୁଘର ଚଳଣି ବିଷୟରେ କୁହେ, ହେଲେ ପାପଟେ କରିଦେଲା ବୋଲି ସମସ୍ତେ କାହିଁକି ଦେଖୁଛନ୍ତି ମା? କ'ଣ ଝିଅଟିଏ ବାହା ହେଇଗଲା ପରେ ତା ପୁରୁଣା ଜୀବନଶୈଳୀ ମନେ ପକାଇବା ମଧ୍ୟ ଅପରାଧ? ତାହେଲେ ତତେ କାହିଁକି ପିତାଙ୍କ ପରିଚୟରେ ସ୍ତୁତି କରାଯାଉଛି ମା? ମୁଁ ସତରେ ବୁଝିପାରୁନି ଲୋ ମା, ଏ ଅବିଚାର ସବୁ କ'ଣ ପାଇଁ? ନାରୀକୁ ପାଦର ପାଣ୍ଡୋଇ କହିଲା ବୋଲି ତୁ ତୋ ସ୍ୱାମୀଙ୍କ ଉପରେ ଅଭିମାନ କରି ତାଙ୍କୁ ଉପଯୁକ୍ତ ବୁଦ୍ଧି ଶିଖାଇବାକୁ ମନସ୍ଥ କଲୁ। ଆଉ ମୋ ସ୍ୱାମୀ ଯେତେବେଳେ ମୋତେ ସେପରି କୁହନ୍ତି, ଘର କାମ ସବୁର ସତେ ଯେମିତି କିଛି ମହତ୍ଵ ହିଁ ନାହିଁ। ବାହାରର ସବୁ କ୍ରୋଧ ଆଉ ବିରକ୍ତି ସେ ମୋ ଉପରେ ସେ ବାହାର କରିଦିଅନ୍ତି। ହେଲେ ମୋ ମନର ଅବସ୍ଥା, ମୁଁ କାହା ଉପରେ ମୋ ରାଗ ସୁଝେଇବି? ଟିକେ ଉଚ୍ଚା ସ୍ୱର କରି କଥା କହିବାର ଅଧିକାର ନାହିଁ ମଧ୍ୟ ମୋର। ମୋ ହୃଦୟ ଯନ୍ତ୍ରଣାକୁ ତୁ ବୁଝିପାରୁଛୁ ନା ମା? ତୁ ଯେମିତି ଶ୍ରୀମନ୍ଦିରର ଅନାଦାତ୍ରୀ, ମୁଁ ବି ମଧ୍ୟ ମୋ ଘର ଭିତରେ ଅନାଦାତ୍ରୀ ନା? ମୁଁ ଥାଉ ଥାଉ ମୋ ଘରେ ବି କାହାରି ପେଟ କେବେ ଖାଲି ରହିନି ମା। ତତେ କଡ଼ା କଥା ଯଦି ଭଲ ଲାଗେ ନା ତେବେ କହ। ମୋତେ କଟୁ କଥା କହିଲେ ମୁଁ ମଧ୍ୟ ମନ ଦୁଃଖ କରିବି ନା ନାହିଁ? ନିଜ ମନର ଆଶା, ଉଦ୍ଦୀପନା, ସ୍ୱପ୍ନ ସବୁକୁ ଜଳାଞ୍ଜଳି ଦେଇ ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତଙ୍କୁ ଆପଣା କରି ଦିଅର ନଣନ୍ଦ ସହିତ ଜୀବନ କାଟି ଚାଲିଛି। ପିଲାମାନଙ୍କ ଅଳି ଅର୍ଦ୍ଦରି ସବୁକୁ ଆନନ୍ଦରେ ଗ୍ରହଣ କରୁଛି। ତା ବୋଲି କ'ଣ ମୋର ମନଟିଏ ନାହିଁ, ମାନ ସମ୍ମାନ ନାହିଁ? ମୋ ଶିକ୍ଷା ଦୀକ୍ଷା ଉପରେ ସବୁବେଳେ ପ୍ରଶ୍ନ ଲାଗି ଚାଲିବ। ପୁରୁଷ ତ ବିବାହ ପରେ ବଦଳେନି, କିନ୍ତୁ ନାରୀ ଏକଦମ ବଦଳି ଯାଉ, ଏଇଟା ସମସ୍ତେ ଚାହାନ୍ତି। ଆଉ ଟିକିଏ ଯଦି ବ୍ୟତିକ୍ରମ ହୁଏ ତେବେ ଚୁପଚାପ ସହି ଚାଲିଛି ବୋଲି କେହି କିଛି ବୁଝୁନାହାନ୍ତି ବୋଧେ। କାହିଁ ପୁରୁଷ ଭୁଲ କଲେ ତ ଆମେ କେହି ତାଙ୍କ ପରିବାରକୁ କାଠଗଡ଼ା ଭିତରକୁ ଆଣୁନା। ଏପରିକି ଆମ ପିଲେ ଭୁଲ କଲେ ଆମେ କହୁ ପିଲେ କଥା ଶୁଣୁନାହାନ୍ତି, କିନ୍ତୁ ଘରର ବୋହୂ ଭୁଲ କଲେ ଆଉ ତ୍ରାହି ନାହିଁ। ଭାବୁଛି ତୋ ପରି ଯଦି ଥରୁଟିଏ ସାହସ କରିପାରନ୍ତି, ତେବେ ହୁଏତ ମୋ ନିଜ ସମ୍ମାନ ମୁଁ ହୁଏତ ଫେରି ପାଆନ୍ତି। ମୋ ବିରହରେ, ମୋ ଅନୁପସ୍ଥିତିରେ ସମସ୍ତେ ବୁଝିପାରନ୍ତେ ମୋ ମହତ୍ଵ। ଏଣୁ ଭାବୁଛି କିଛି ସମୟ ଘର ଦ୍ୱାର ଛାଡ଼ି ପଳେଇବି। ସ୍ତ୍ରୀ ଜନ୍ମ ପାଇଛି ବୋଲି ଆଉ କେତେ ସହିବି କହିଲୁ ମା? ଘରେ କିଛି ଅସୁବିଧା ହେଲେ ବୋହୂ ଖରାପ, ପିଲାମାନଙ୍କ କିଛି ଅସୁବିଧା ହେଲେ ମା ଖରାପ, ଆଉ ସ୍ୱାମୀଙ୍କ କିଛି ଅସୁବିଧା ହେଲେ ପତ୍ନୀ ଖରାପ। ଭଲ କେବେ ନାହିଁ। ତୋ ପରି ମନ ହୁଏ ମୁଁ ବି ଥରେ ମୋ ପରିବାରକୁ ଟିକେ ବୁଦ୍ଧି ଦିଅନ୍ତି। ନାରୀକୁ ଉପଯୁକ୍ତ ସମ୍ମାନ ନଦେଲେ ପରିଣାମ କ'ଣ ହୁଏ ଟିକେ ଜଣେଇ ଦିଅନ୍ତି। ଛୋଟ ବଡ଼ ନିଷ୍ପତ୍ତି ଘରଣ ଘରଣୀଟିଏ ନେଇପାରିବ, ଆଉ ଏ ଶରୀର ଭିତରେ ନାରୀର ମନ ଟିକେ ଅଛି ବୋଲି ସମସ୍ତଙ୍କୁ ବିତେଇ ଦିଅନ୍ତି।
କିନ୍ତୁ ବଡ଼ ଠାକୁର 12 ବର୍ଷ ଯାଏ ଅନ୍ନ ଜଳ ପାଇବେନି କହି ତୁ ବାହାରିଗଲୁ। ସତକୁ ସତ ଠାକୁର ଭୋକ ଉପାସରେ ରହି ମଧ୍ୟ ଖାଇବାକୁ ନ ପାଇ ହୃଦୟଙ୍ଗମ କଲେ ତୋ ମହାନତା। କିନ୍ତୁ ମା, ମୋର କିନ୍ତୁ ଟିକେ ସନ୍ଦେହ ହେଉଛି। ସନ୍ଦେହ ହେଉଛି, ତୁ ଘର ଛାଡ଼ି ଚାଲିଗଲା ପରେ ତୋ ପିତା ସାଗର ଦେବ ସିନା କିଛି ଜାଣିପାରିଲେନି, ହେଲେ ଆଜିକାଲି ତ ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କ ସହିତ ମୋବାଇଲ ଆଉ ଅନଲାଇନ୍ ଯୋଗାଯୋଗ ହେଇଯାଉଛି, ଲୋକେସନ୍ ଟ୍ରାକ୍ ହେଇପାରୁଛି। ଆଉ ସେଥିପାଇଁ ମୁଁ କୁଆଡ଼େ ଗଲେ ସମସ୍ତଙ୍କ ଠାରୁ ସେ କଥା ଲୁଚାଇବା ସମ୍ଭବ ନୁହେଁ। ସମସ୍ତେ ଏକଥା ଜାଣିଦେଲେ ଆଉ କିଛି ବି ଲାଭ ହେବନି। ତା ଛଡ଼ା କାଳିଆ ଠାକୁର ସିନା ଖାଇବାକୁ ପାଇଲେନି, କାରଣ ତୁ ସବୁ ଭୋଗ ସହିତ 56 କୋଟି ଭଣ୍ଡାର ବେତାଳଙ୍କ ହାତରେ ଆଣିଦେଲୁ। ମୁଁ କ'ଣ କରିବି ଯେ? ଯେଉଁଦିନ ଘରେ ରୋଷେଇ ହେବନି, ସଙ୍ଗେ ସଙ୍ଗେ ସ୍ୱିଗି କି ଜମାଟୋ ଆସି ଖାଇବାଟା ଆଣି ଦେଇଦେବ। ଆଉ କିଏ ଭୋକରେ ରହିବ ଯେ ମୋ ବାଟ ଚାହିଁବ? ତାପରେ ମା, ତୁ ମନ୍ଦିରରୁ ବାହାରିଲା ବେଳେ ବିଶ୍ୱକର୍ମାଙ୍କୁ ଡାକି 4 କୋଶ ପ୍ରମାଣେ ଆସ ନିର୍ମାଣ କରି ସେଠି ରହିଲୁ। କିନ୍ତୁ ମୁଁ ଘରୁ ବାହାରି ଗଲା ପରେ କାହାକୁ ଡାକିବି କହିଲୁ? ଆଜିକାଲି ଦୁନିଆ ଯାହା ହେଉଛି, ଏକୁଟିଆ ସ୍ତ୍ରୀ ଲୋକଟିଏ କାହା ଉପରେ ବିନା ଦ୍ୱିଧାରେ ନିର୍ଭର କରିବା କ'ଣ ସହଜ କଥା କି ମା? ଦୁନିଆ ତ ଚାହିଁ ବସିଛି କାହାର କିଛି ଅସୁବିଧା ହେଲେ ଆହୁରି ଟିକେ ହଇରାଣ କରିବାକୁ। ଏମିତିରେ ନିଜ ଲୋକମାନଙ୍କ ଠାରୁ ଦୂରେଇ ରହିବା ଅସମ୍ଭବ ଲାଗୁଛି ମା। ତୁ ହିଁ କହ, ମୁଁ କ'ଣ କରିବା ଠିକ୍ ହେବ? ବାୟୁଦେବ, ଅଗ୍ନିଦେବ, ସରସ୍ୱତୀ ଦେବୀ ସମସ୍ତେ ତୋ କଥା ଶୁଣି କାଳିଆ ଦିଅଙ୍କୁ ତୋ ମହିମା ଜଣେଇବା ପାଇଁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ହେଲେ ମୋ ପାଇଁ କେଉଁ ଦେବତା ଆସିବ ଲୋ ମା? ଆଉ ମୋ ସ୍ୱାମୀ କି ଶାଶୁଘର ଲୋକଙ୍କ ଧାରଣା କିଏ ବଦଳେଇବ କହିଲୁ? ତୁ କହିଛୁ ତୋତେ ଜଗନ୍ନାଥ ଛାଡ଼ି ଯଦି ଘର କରିବେ, ହେଲେ କଳିଯୁଗରେ ନାରୀଙ୍କୁ ନର ଆଉ ଖୋଜିବେନି। ହେଲେ ମା, ଏବେ ନାରୀ ପୁରୁଷ ତ ସମସ୍ତେ ସବୁ କାମ ଦାମ ଜାଣିସାରିଲେଣି। ମେସିନ୍ ସବୁ ମଧ୍ୟ ଆସିଗଲାଣି। କପଡ଼ା ସଫା, ବାସନ ସଫା, ଘର ସଫା ସବୁ କିଛି ମେସିନ୍ କରିଦେଉଛି। ଆଉ ରୋଷେଇ ଖାଦ୍ୟ ତ ରେଡ଼ିମେଡ଼୍ ମିଳିଯାଉଛି। କ'ଣ ଯେ ମୁଁ କରିବି, ସେଇ କଥା ବସି ଭାବୁଛି। ତୋ ସଂଘର୍ଷ ଆଉ ଚେଷ୍ଟା ଅପୂରଣୀୟ, ଅସମ୍ପୂର୍ଣ୍ଣ ରହିଯିବ ଯଦି ଗୋଟିଏ ନାରୀ ହୋଇ ଆଉ ଲକ୍ଷ୍ମୀ ନାମ ପାଇଁ ମଧ୍ୟ ମୁଁ ମୋ ଘରେ ସମ୍ମାନ ଟିକେ ପାଇବିନି। ଆଉ ତୋ କଥାର ମହତ୍ତ୍ୱ ନ ରହିଲେ ତୋର ଏ ପୂଜା ଆୟୋଜନ ଆବାହନ ସବୁ ବୃଥା ହେଇଗଲା ପରି ମନେ ହେଉଛି। ତୁ ହିଁ ମୋତେ ରାସ୍ତା ଦେଖାଲୋ ମା। ବର୍ଷ ପରେ ବର୍ଷ ମାର୍ଗଶିର ଆସୁଛି। ମୁଁ ନୂଆ ଚାଉଳ, ଅରୁଆ ଚାଉଳ ବାଟି ଘରେ ଝୋଟି ପକାଉଛି। ଘର ଦୁଆର ଗୋବରରେ ଲିପାପୋଛା କରି ଖଟୁଲି ବସେଇ ମାଣ ସଜାଡ଼ି ଫଳମୂଳ ସହିତ କେତେ ପିଠାପଣା କରି ମନ ଦେଇ ତୋତେ ପୂଜା କରିଛି ମା। କିନ୍ତୁ ମୋ ମନ ଯେମିତି ଆନ୍ଦୋଳିତ ହେଉଛି, ସେ କଥା ତୁ ହିଁ ବୁଝିପାରିବୁ ନା? ନାରୀ ଜାତିର ଗର୍ବ ଆଉ ଅଭିମାନ ତୁ। ଆଉ ତୋ ପୂଜା ପାଇଁ ଯେତେ ତତ୍ପରତା, ସେତିକି ନାରୀକୁ ବୁଝିବା ପାଇଁ କିନ୍ତୁ ନାହିଁ, କିନ୍ତୁ ନାହିଁ ଲୋ ମା। ତୁ ଭାବିବୁନି ଦୁନିଆ ଦିନକୁ ଦିନ ଆଧୁନିକ ହୋଇ ବଦଳି ଯାଉଛି ବୋଲି। ମଣିଷ ପ୍ରକୃତି ପରା ଇଏ, ମରଣ ସହିତ ହିଁ ତୁଟେ। ଯାହା ଥିଲା ତାହା ହିଁ ଅଛି। ମୁଁ କ'ଣ କରିବି, ତୁ ମୋତେ ଟିକେ ରାସ୍ତା ଦେଖେଇଦେବୁ ମା। ତୋତେ ମନ କଥା ଲୁଚେଇ ପୂଜା କରିବାକୁ ମନ ଡାକିଲାନି, ତେଣୁ ସବୁ କହିଦେଲି। ଆଜି ଶେଷ ଗୁରୁବାର, ତୃତୀୟ ଭୋଗ ପାଇଁ ସରପୋଳି, ମୁଗପୋଳି ସହିତ ପୋଡ଼ପିଠା ଭୋଗ ଲଗେଇ ସାରିଲିଣି। ତୋତେ ଏବେ ଗୁରୁବାର ପେଡ଼ି ଭିତରେ ମୁଁ ସଜେଇ ରଖିଦେବି। ବର୍ଷେ ପରେ ଯାଇ ତୁ ପୁଣି ବାହାରିବୁ। ହେଲେ ମା, ଏଇ ବର୍ଷ ଭିତରେ ମୋ ସମସ୍ୟା ସମାଧାନ ହେଲେ ଯାଇ ଆର ବର୍ଷକୁ ଏଇ ପେଡ଼ି ଖୋଲିବି। ସତ କହୁଛି, ଯଦି ତୁ ଚଳନ୍ତି ଦେବୀ ହୋଇ ଚଞ୍ଚଳା ହୋଇ ଏମିତି ଚୁପ୍ ରହିବୁ, ତେବେ ଆଉ ମୁଁ ଆଉ ଏ ପ୍ରକାର ଦେଖାଣିଆ ପୂଜା କରିବିନି। ନାରୀ ସମ୍ମାନ ପାଇଁ ହେଉ କି ସମାଜରେ ସମ୍ମାନତା ପାଇଁ ହେଉ। ଯଦି ତୋର ସବୁ ପଦକ୍ଷେପ ବୃଥା ହୋଇଛି, ହେଲେ ଏ ମାଣବସା ଏତିକି ଥାଉ। ଏଇଟା ମୋର ମନର, ମୋ ହୃଦୟର ଭିତିରି କଥା ମା। ହଁ, ମନେ ରଖିଥିବୁ, ମୋ ନାଁ ବି ଲକ୍ଷ୍ମୀ। ଏମିତି ଖାଲିଟାରେ କିଛି କଥା କୁହେନି ମୁଁ। ଯାହା କୁହେ କାମରେ କରି ଦେଖେଇବି। ମୋ ଦୋଷ ଧରିବୁନି ଲୋ ମା, ଦୋଷ ଧରିବୁନି। ଗୁହାରି କରୁଛି, ନେହୁରା ହେଉଛି, ମୋ ମାନ ରଖିବୁ ମା ଲକ୍ଷ୍ମୀ, ମାନ ରଖିବୁ। ଲକ୍ଷ୍ମୀ ଏପରି କହି ଗୁରୁବାର ପେଡ଼ି ବନ୍ଦ କରିବା ପରେ ମା ଲକ୍ଷ୍ମୀ କୋପିତ ହୋଇ ଜଗନ୍ନାଥଙ୍କୁ ପ୍ରଶ୍ନ କଲେ, ଆପଣ ତ ସମାନତା କଥା କହିଥିଲେ ମହାବାହୁ, ହେଲେ ସମାଜରେ ଆହୁରି ସମାନତା ଆସିନାହିଁ। ମୋତେ କ'ଣ ପୁନଃ ଏଥିପାଇଁ ସଂଗ୍ରାମ କରିବାକୁ ହେବ? ଜଗନ୍ନାଥ ଅଳ୍ପ ହସି କହିଲେ, ନା ମହାମାୟା, ତୁମେ ଧୈର୍ଯ୍ୟ ଧର। ମୁଁ ସ୍ୱୟଂ ଦେଖୁଛି ପ୍ରକୃତରେ କ'ଣ ଅସୁବିଧା ହୋଇଛି। ଲକ୍ଷ୍ମୀ ମା କହିଲେ, ଆପଣ ତ ଭକ୍ତ ଗ୍ରହଣରେ ସର୍ବଦା ବ୍ୟସ୍ତ ରହୁଛନ୍ତି। ଶ୍ରୀମନ୍ଦିର ସବୁବେଳେ ଲୋକାରଣ୍ୟ ରହୁଛି। ଜନସମାଜ ଭିତରକୁ ଯାଇ ସେମାନଙ୍କ ସ୍ଥିତି ଅନୁଧ୍ୟାନ କରିବା ପାଇଁ କିଛି ଦିନ ଶ୍ରୀମନ୍ଦିରର ବନ୍ଦ କଲେ ଭଲ ହେବ। ଆଉ ସମ୍ପୂର୍ଣ୍ଣ ପରିବାରକୁ ଘର ଭିତରେ କିଛି ସମୟ ରଖିବାକୁ ହେବ। ତେବେ ଯାଇ ସିନା ଆପଣ କିଛି ବାଟ ବାହାର କରିପାରିବେ। ସତକୁ ସତ କିଛି ଦିନ ମଧ୍ୟରେ ଅବାଞ୍ଛିତ ଭୂତାଣୁ ଯୋଗୁଁ ଶ୍ରୀମନ୍ଦିରର ଦୁଆର ବନ୍ଦ ହେଲା। ସମସ୍ତେ ଘରେ ରହିଲେ। ଆଉ କାଳିଆ ଠାକୁର ନିଜେ ଘର ଘର ବୁଲି ଅନୁଧ୍ୟାନ କରିବା ଆରମ୍ଭ କଲେ। ପ୍ରତ୍ୟେକ ଘରର କିଛି କୁହା ଆଉ ଅକୁହା କାହାଣୀ। ଏହା ଦେଖି ମା ଲକ୍ଷ୍ମୀ ଖୁସି ହୋଇ ମନେ ମନେ କହି ଉଠିଲେ, ହେ ଜଗତ ଠାକୁର, ଆପଣ ନିଜେ ତତ୍ପର ହୋଇଛନ୍ତି।
ଏଥର ଏ ସମାଜ ସମସ୍ତ ପ୍ରକାର କୁସଂସ୍କାର ମୁକ୍ତ ହୋଇଗଲେ ଆପଣ ମନ୍ଦିର ଆଉ ମୋ ଗୁରୁବାର ପେଡ଼ି ସବୁ ଠିକ୍ ସମୟରେ ଖୋଲିପାରିବ। ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ହଁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।